Reporters Today, Odisha's fastest growing web news channel.
Odisha ବିଜ୍ଞାନ ଏକାଡେମୀ ଦ୍ୱାରା ବୈଜ୍ଞାନିକ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଥିଲେ। ବରିଷ୍ଠ ବୈଜ୍ଞାନିକ ଭାବେ ପ୍ରଫେସର ବିପିନ ବିହାରୀ ସ୍ୱାଇଁ, ପ୍ରଫେସର ଅରୁଣା କୁମାରୀ ମିଶ୍ର, ପ୍ରଫେସର ସୁରେନ୍ଦ୍ର କୁମାର ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବୈଜ୍ଞାନିକ ଉତ୍କର୍ଷ ବିଜୁ ପଟ୍ଟନାୟକ ପୁରସ୍କାର ପାଇଁ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଉମାଚରଣ ମହାନ୍ତି ଏବଂ ପ୍ରଫେସର ଦେବବ୍ରତ ଦାସଙ୍କୁ ମଧ୍ୟ ପୁରସ୍କୃତ କରାଯାଇ ଉଭୟଙ୍କୁ ପୁରସ୍କାର ରାଶି 2 ଲକ୍ଷ ଟଙ୍କା, ରୌପ୍ୟ ପଦକ, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସେହିପରି ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ପାଇଁ ପ୍ରଫେସର ବିଦ୍ୟୁତ କୁମାର ଦାସ, ପ୍ରଫେସର ସୁଭାଶିଷ ତ୍ରିପାଠୀଙ୍କୁ ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ରୌପ୍ୟ ପଦକ, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସଙ୍ଗେ ସଙ୍ଗେ ଓଡ଼ିଶା ଯୁବ ବୈଜ୍ଞାନିକ ପୁରସ୍କାର ପାଇଁ ଶ୍ରାବଣୀ ମିଶ୍ର, ପ୍ରଜ୍ଞାରଞ୍ଜନ ରାଉତ ଏବଂ ଡକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ପୁରସ୍କାର ରାଶି ପ୍ରତ୍ୟେକଙ୍କୁ 25,000 ଟଙ୍କା, ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ ଉପସ୍ଥିତ ଥିଲେ।
My congratulations to the scientists who received awards today. Our objective is to promote a scientific temper, research and application of technology. We are working towards making Odisha a knowledge hub of Eastern India.
ପାଞ୍ଚ କ୍ୟାଟେଗୋରୀରେ ଓଡ଼ିଶା ବିଜ୍ଞାନ ଏକାଡେମୀ ବର୍ଷକୁ ବର୍ଷ ବିଭିନ୍ନ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରୁଛି, ତାଙ୍କୁ ଫେଲିସିଟେଟ୍ କରୁଛି। ସେହି କ୍ରମରେ ଆଜି ଏ ଫଙ୍କସନ୍ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସିନିୟର ସାଇଣ୍ଟିଷ୍ଟରେ ପାଞ୍ଚ ଜଣଙ୍କୁ, ଆଉ ଅନ୍ୟାନ୍ୟ ଯେଉଁ ଅଛନ୍ତି, Biju Patnaik Award for Scientific Excellence, Pathani Samanta Award, Young Scientist Award, Pranakrushna ପରିଜାଙ୍କ ନାଁରେ ମଧ୍ୟ ଗୋଟେ ଆୱାର୍ଡ଼ ଅଛି, ସେଟାରେ କେହି ଯୋଗ୍ୟ ହେଇନାହାନ୍ତି, ତାକୁ ଦିଆହେଇପାରିନି। ଚାରି କ୍ୟାଟେଗୋରୀରେ 12 ଜଣ ବୈଜ୍ଞାନିକଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ଓଡ଼ିଶା ବିଜ୍ଞାନ ଏକାଡେମୀର ଗୋଟେ ସଫଳତା। ଏହା ଫଳରେ ବିଜ୍ଞାନ ଶିକ୍ଷା ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିଛି, ବଢ଼ୁଛି ମଧ୍ୟ। ତେଣୁ ମୁଁ ଧନ୍ୟବାଦ ଦେଉଛି ବିଜ୍ଞାନ ଏକାଡେମୀକି ଏବଂ ତାଙ୍କ କାମରେ ଆମେ ସନ୍ତୁଷ୍ଟ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।